ଇଏ ଆଉ ଗୋଟେ ବ୍ଲଗ୍କୁ ତମକୁ welcome. ଏବେ ଟାଇମ୍ ହେଇଗଲାଣି ଆମର, ମୁଁ ରାତିରେ ବ୍ଲଗ୍ ବନାଉଛି, 7:58 ହେଇଗଲାଣି। ମୁଁ ଏବେ ଖାଇନି, ମାନେ ଯେଉଁ ଆମର ଡିନର୍ ଯେଉଁ ଆସେ ସେଇଟା ମୁଁ ଖାଇନି। ଏଇ ସେମ୍ରେ ଖାଇସାରିଲିଣି ଅଲରେଡ଼ି। ମୁଁ ଦେଖାଉଛି ତମକୁ, ଏଗୁଡ଼ା ଅଲରେଡ଼ି ଖାଇସାରିଲିଣି। ଆଉ ମୁଁ ଏବେ ଯାଉଛି, ଆମର ଯେଉଁ ପ୍ରତୀକ ଭାଇ ଅଛନ୍ତି ତାଙ୍କ ସହିତ ଖାଇବା ପାଇଁ ଯାଉଛି। ତ ଚାଲ ବାହାରକୁ ଯିବା। ବାହାରକୁ ଆସିଗଲି। ସ୍ପେକ୍ଟର ସବୁ ଭାବୁଥିବ ସ୍ପେକ୍ଟରଟା ମୁଁ ପିନ୍ଧିବି ଟିକେ ସପ୍ ପାଇଁ। ସପ୍ ପାଇଁ କିଛି ନାହିଁ, ମୁଁ ଟିକେ ଟିକେ ପ୍ରୋବ୍ଲେମ୍ ଅଛି, ଆଖି ପ୍ରୋବ୍ଲେମ୍। ଆଉ ପ୍ରତୀକ ଭାଇ ପୁରା ରେଡ଼ି ହେଇକି ଅଛନ୍ତି। ଚାଲ ପ୍ରତୀକ ଭାଇ, ଯିବା ଚାଲ। ଆଉ ମୁଁ ଜାଣିଛି ତମେ ପାମ୍ପଡ଼ ଖାଇଦେଲ, ହେଲା, ତମେ ପାମ୍ପଡ଼ ଖାଇଦେଲ, ମୋତେ ସେଇଟା ଜଣା ଅଛି।
ମୁଁ ତମକୁ ଡାକିଲି ପରା, ଆସ ଖାଇଦିଅ।
ଆଚ୍ଛା। ଆଚ୍ଛା, ହଉ ଚାଲ, ଆମେ ଯାଉଛୁ ରୋଡ଼ରେ। ଏବେ ତ ଅନ୍ଧାର ହେଇଯିବ, କିଛି ଦେଖାଯିବନି। ଚାଲ, ମୁଁ ରେଷ୍ଟୁରାଣ୍ଟରେ ତମ ସହ ଦେଖା କରୁଛି। ପ୍ରତୀକ ଭାଇ ତ ତାଙ୍କ ସର୍ଟ ନେଉଥିଲେ, ଦେଖିଲ ଏବେ। ତ ଏଇଠି ବାଙ୍ଗାଲୋରରେ ବି ବହୁତ ଜାମ୍ ଲାଗୁଛି, ଆମ ଓଡ଼ିଶାରେ ଯେମିତି ଲାଗେ ନା ପ୍ରତୀକ ଭାଇ, ଜାମ୍ ଫାମ୍ ଲାଗୁଛି। ଆଉ ଆମକୁ ତ ଏଇଠି କେତେ ହାର୍ଡ଼ଲି 30 ସେକେଣ୍ଡ ଲାଗିଲା ଖାଲି ଆମକୁ କ୍ରସ୍ କରିବା ପାଇଁ। ଆଉ ଏବେ ତ ଆସିଲୁ ରେଷ୍ଟୁରାଣ୍ଟ। ପ୍ରତୀକ ଭାଇ ତାଙ୍କ ବର୍ଥଡେ ଥିଲା, ବଟ୍ ଖୁଏଇ ନଥିଲେ। ରେଷ୍ଟୁରାଣ୍ଟ ଆସିଛୁ, ଟିକେ ଖାଇ ପିଇକି ଯିବୁ। ଆଉ ପ୍ରତୀକ ଭାଇ ତାଙ୍କର ଭିଡ଼ିଓ ନେବାରେ ଲାଗିଛନ୍ତି, ତାଙ୍କ ସର୍ଟ ପିକ୍ଚର କିଛି ନେବେ କହୁଥିଲେ। ତ ସେଇ ହିସାବରେ ଟିକେ ଭିତରେ ଯାଇକି ଆମେ ଟିକେ ଖାଇ ପିଇବା କରିଦେବା। ଏମିତି ଜଷ୍ଟ ଆମେ ବୁଲୁଥିଲୁ, ମାନେ ଏମିତି ଜଷ୍ଟ ବୁଲୁଥିଲୁ, ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ। ସେ ଦୁଇଟା ଭାଇ ସବସ୍କ୍ରାଇବ୍ କଲେ। ଭାଇ, ସବସ୍କ୍ରାଇବ୍ କିଏ କିଏ? ହଁ, ଇଏ ଏବେ ସବସ୍କ୍ରାଇବ୍ କଲେ, ବଟ୍ ଓଡିଆ ବୁଝିପାରନ୍ତିନି, ହେଲେ ବି ସେମାନେ ଦେଖୁଛନ୍ତି। ବେଟର୍ ଅଛି ମୋ ପାଇଁ।
ଚାଲ, ଏତିକି।
ଠିକ୍ ଅଛି।
ଏତିକି ତ ଖୁସି ଲାଗୁଛି କି ବାହାର ଲୋକ ବି ତ ସପୋର୍ଟ କରୁଛନ୍ତି।
ସପୋର୍ଟ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ତାଙ୍କ ଟିକେ ଏବେ ଦେଖିଦେବା ରୁମାଲ ରୁଟି ଯେମିତି ଯେଉଁ ଫ୍ଲାଏ କରନ୍ତି, ମୋତେ ଜଣାନି, ମୁଁ ଏତକ ଓଡ଼ିଶାରେ କେବେ ଦେଖିନି, ବଟ୍ ଦେଖିଦେବା କି ରୁମାଲ ରୁଟି କେମିତି ତାଙ୍କର ଫ୍ଲାଏ କରୁଛନ୍ତି। ଚାଲ। ଆଉ ପ୍ରତୀକ ଭାଇ ଆମର ନେଉଛନ୍ତି ସର୍ଟ, ନେଉଛନ୍ତି ସର୍ଟ, ଛାଡ଼ିବା କଥା ନାହିଁ, ସେ ନେଉଛନ୍ତି, ଟିକେ ଦେଖିଦେବା। ଆସିକି ତ ଆମେ ବସିଯାଇଛୁ, ବଟ୍ ସେ ଯେଉଁ ଆମର ମ୍ୟାନେଜର୍ ଅଛନ୍ତି, ସେ ଆମ ସହିତ କଥା ହେଲେ, କହିଲେ କି ହଁ, ସର୍ଟ କରିପାରିବ, ସର୍ଟ ନେଇପାରିବ। ଆଉ ପ୍ରତୀକ ଭାଇ ତାଙ୍କର ସର୍ଟ ନେଉଛନ୍ତି। ଆଉ ଖାଇବା ଅର୍ଡ଼ର କରିନୁ, ଅର୍ଡ଼ର କରିବୁ। ଚલો, ପ୍ରତୀକ ଭାଇଙ୍କ ଇଚ୍ଛାରେ। ଆଉ ଆସିଲା ବେଳକୁ ପ୍ରତୀକ ଭାଇ ମୋତେ ପୁରା ମସ୍ତ ଗୋଟେ ଟିପ୍ ଦେଇଛନ୍ତି, ଯେଉଁଟାକି, ଭାଇ ଆସୁନ, ଇଆଡ଼େ ପଳେଇ ଆସ। ଆସିଲା ବେଳକୁ ପ୍ରତୀକ ଭାଇ ମୋତେ ଗୋଟେ ଟିପ୍ ଦେଲେ। ମୋତେ ଫାଷ୍ଟ କହିଲେ ଡିଲ୍ କରିବା ପାଇଁ ହେଲା। ମୁଁ ପଚାରିଲି କେଉଁ ଡିଲ୍? ନା ଆମେ ଗୋଟେ ଏମିତି ଭିଡ଼ିଓ କରିବା, ଆଲବମ୍ କରିବା। ତାଙ୍କର ମାନେ ଫ୍ୟୁଚର୍ ପ୍ଲାନିଂ ଅଛି। ପ୍ଲାନିଂ ମୁଁ ଏବେ ତ ଓପେନ୍ କରିବିନି, ବଟ୍ ଏତିକି ଜାଣିଥାଉ କି ହଁ, କିଛି ପ୍ଲାନିଂ ଅଛି, କିଛି ଚାଲୁଛି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ଆସିବ ସବୁ କିଛି। ତ ସେ ମୋତେ ଫାଷ୍ଟ କହିଲେ ନା ଡିଲ୍ କରିବା ନା। ମୁଁ କହିଲି କ'ଣ ଡିଲ୍ କରିବା? ନା ଏମିତି ଏମିତି ଭିଡ଼ିଓ ବନେଇବା ଅଛି, ଏମିତି ସର୍ଟ କରିବା ଅଛି। ତାପରେ ମୁଁ ତାଙ୍କୁ କହିଲି ସେଇଟା ଡିଲ୍ କୁହନ୍ତି, ସେଇଟା କଲାବରେଟ୍ କୁହନ୍ତି।
Collaborate।
କଲାବରେଟ୍।
ଗୋଟେ ଟାଇପ୍ର।
ତ ଭାଇ କଲାବରେଟ୍ କରିବା ରେଡ଼ି ହେଲେ, ମୁଁ ବି ରେଡ଼ି ହେଲି। ମୁଁ କହିଲି ଯଦି ଫ୍ରି ହେଲେ, ଆଉ ଯଦି ସିଏ ହଡ଼ବଡ଼ ଥିବ, ମୁଁ ହଡ଼ବଡ଼ ଥିବି, ଯଦି କିଛି ହେଇପାରିବ ନାହିଁ।
ତ ମୁଁ ଏଥିରେ ଗୋଟେ ଜିନିଷ କହୁଛି, ଯେତେବେଳେ ଆପଣ କିଛି ଯଦି ଗୋଟେ କିଛି ଜିନିଷ ଡାଇରେକ୍ଟ କରିବାକୁ ଯାଉଛନ୍ତି, ମାନେ ଡାଇରେକ୍ଟର, ମାନେ ଫିଲ୍ମ ଡାଇରେକ୍ଟ କରିବାକୁ ଯାଉଛନ୍ତି କିମ୍ବା କିଛି ସର୍ଟ ମୁଭି ହଉ, ତ ଏଥିରେ ନା- ହଁ, ସରି।
ରିଭିଲ୍ କରନି, ରିଭିଲ୍ କରନି, ଭୁଲସେ। ରିଭିଲ୍ କରିଦେଲେ ନା ସେମାନେ ତାଙ୍କର ପ୍ଲାନିଂ ଲଗେଇଦେବେ।
ଆଜମ୍ପସନ୍ ଲଗେଇକି।
Assumption ଲଗେଇଦେବେ।
ହଁ, ତ ମୁଁ କହିବାକୁ ଚାହୁଁଛି କି ମାନେ ଏଇଟା କରିବା ପୂର୍ବରୁ ଏଇଟା ଦେଖନ୍ତୁ, ଆପଣ ଏଇଟା ଗୋଟେ ପାର୍ଟ ଟାଇମ୍ କରିପାରିବେ ନାହିଁ, ଠିକ୍ ଅଛି। ଏଇଥିରେ ଆପଣଙ୍କୁ
ପାର୍ଟ ଟାଇମ୍ କରିପାରିବେନି, ଏଟାରେ ଟାଇମ୍ ଇନଭେଷ୍ଟ କରିବାକୁ ପଡ଼ିବ ଆମକୁ। ଆଉ ଟାଇମ୍ ଇନଭେଷ୍ଟ ନ କଲେ କିଛି
ପ୍ଲାନିଂ ସହିତ ପ୍ରପର ଟାଇମିଂ ଇନଭେଷ୍ଟ ଆପଣଙ୍କୁ ଯେମିତି ହେଲେ ସେଥିରେ କରିବାକୁ ଆଉ ଏଇଟା ମାନେ ହେଜିଟେସନ୍ ହିଁ କରିବା କଥା ନୁହେଁ, ତ କୁଲଲି ବସିକିନା ଭାବି ଚିନ୍ତି କରିବାକୁ ପଡ଼େ।
କରିବାକୁ ପଡ଼ିବ, ନହେଲେ
ଯଦି ଆପଣ ତ ବହୁତ ସାରା ମୁଭିଜ୍ ଦେଖୁଥିବେ, ଏବେ ରିସେଣ୍ଟଲି ଗୋଟେ ଟ୍ରିପଲ୍ ଆର୍।
ହଁ, ଟ୍ରିପଲ୍ ଆର୍, ଆମର NTR picture ଯୋଉ ଅଛି, ସେଇଟା ବାହାରିଲା।
SS ଯୋଉ ମୁଁ ତାଙ୍କୁ ରୋଲ୍ ମଡେଲ ମାନେ ନିଜର ଆଫ୍ଟର ବାହୁବଲି।
ହଁ। ଆଇଡିଆଲ ତାଙ୍କର, ସେ ହେଉଛି ଆଇଡିଆଲ ଆଉ
ରୋଲ୍ ମଡେଲ ସେ ମୋର। ତ ତାଙ୍କର ମୁଭିରେ ମୋତେ ବହୁତ କିଛି ଜିନିଷ ୟୁନିକ୍ ଦେଖିବାକୁ ମିଳେ, ଯେମିତି ବାହୁବଲିରେ ଆମେ ଗୋଟେ ୟୁନିକ୍ ଜିନିଷ ଦେଖିଲୁ ତ।
ସବୁ ଜାଗାରେ ୟୁନିକ୍ ଦେଖିବା ବହୁତ।
ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ବାହୁବଲି ଦେଖିଥିଲି, ସେଥିରେ ମୁଁ SS Rajamouli କିଏ ମୁଁ ଜାଣିନଥିଲି, କିନ୍ତୁ ତାଙ୍କର ଯୋଉ ଭିଡ଼ିଓ ମୁଭମେଣ୍ଟ ଆଉ କ୍ୟାମେରା ଆଙ୍ଗେଲ ଦେଖିକି ମୋତେ ବହୁତ ବଢ଼ିଆ।
ତାଙ୍କର ଗୋଟେ ଗୋଟେ ସଟ୍ ନଉଥିଲେ ପରା, ଛୋଟ ଛୋଟ ପିସ୍ ଯଦି ପଥର ଦେବୁ, ସେଇଟା ବି ନେଇ
ସେଇଟା ବି ପୁରା। ତ ଆପଣ ବହୁତ ଆଗରୁ ଜାଣିଥିବେ ବୋଧେ ଆଗରୁ ତାଙ୍କୁ। ଆଉ ହଁ, ଆଉ ଗୋଟେ ଜିନିଷ, ଯେତେବେଳେ ଟ୍ରିପଲ୍ ଆର୍ ଲଞ୍ଚ ହେଲା, ତ ମୋତେ ବି ଲାଗିଲା ବୋଧେ ବାହୁବଲି ଭଳିଆ ବୋଧେ କିଛି ସେମ୍ ଜିନିଷ ହିଁ ଥିବ। କିନ୍ତୁ ନାଇଁ, ମୁଁ ଭୁଲ ଥିଲି।
ତମେ ଟ୍ରିପଲ୍ ଆର୍ ଦେଖି ସାରିଲଣି?
ନା, ଯେତେବେଳେ ତା ଟ୍ରେଲରଟା ଦେଖିଲି ମୁଁ।
ଆଉ ଟ୍ରେଲରଟା ତ ଭଲ ଅଛି, ଆଉ ତା ଗୀତ ଗୋଟେ ବାହାରିଥିଲା।
ହଁ, ତା ଗୀତ ବି ବହୁତ ବଢ଼ିଆ।
ନାଚ ନାଚ ବାଲା ଗୋଟେ ସେ ଗୀତଟା ବି ବେଟର ନା, ହଁ, ସେଇଟା ବି ବହୁତ।
ବହୁତ ବଢ଼ିଆ ଅଛି, ନାଟୁ ନାଟୁ କରିକି ତ ମୋତେ ଲାଗିଲା ବୋଧେ ବାହୁବଲି ଯୋଉ ଯେମିତି କନସେପ୍ଟ ଥିବ, ଏଥିରେ ବୋଧେ ସେମିତି କନସେପ୍ଟ ଥିବ। ଅଛି, ଆଚ୍ଛା ଠିକ୍ ଅଛି, 50% କନସେପ୍ଟ ମିଶୁଛି, ତାଙ୍କର ଯୋଉ ଆକ୍ସନ୍ ଅଛି ସେଟା ମାଇଣ୍ଡ ବ୍ଲୋଇଂ।
ମିଶିବ। ଆଉ ଲୋକ ଦେଖୁଛନ୍ତି ଆମେ କ୍ୟାମେରା କରୁଛୁ, କିଛି ତ ବୁଝିପାରୁନଥିବେ, ବଟ୍ ଦେଖୁଛନ୍ତି ସେମାନେ କ'ଣ ଚାଲିଛି କ'ଣ ନାହିଁ। ବହୁତ ଲୋକ ଦେଖିଲେ ବହୁତ ମାନେ ଯୋଉ କୁହନ୍ତିନି କି ଯୋଉ ଲାଜ ଲାଗେ ଗୋଟେ, ସେଇଟା ହିଁ ଲାଗୁଛି, ଆଉ କିଛି
ଲାଜ ଲାଗୁଛି।
तोबा तोबा तोबा।
ନାହିଁ। ହେଲେ ଆମେ ତ ଆପଣଙ୍କ ପାଇଁ ତ ଭିଡ଼ିଓ ବନେଇ ଚାଲିଛୁ। ଖାଇବାର ଅର୍ଡ଼ର ଏବେ ଦେବା ନା ତାଙ୍କ ଯୋଉ
ଦେଇଦେବା ଖାଇବାର ଅର୍ଡ଼ର କରିଥିଲେ। ଆକ୍ଚୁଆଲି ଏଇଟା ହେଉଛି ମେନୁ।
ମେନୁ, ଏତେ ବଡ଼ ମେନୁ।
ଓକେ, ଆପଣ କ'ଣ ଟିକେ ଅର୍ଡ଼ର କରିଦିଅନ୍ତୁ।
ତ ଆମେ ଏବେ ଅର୍ଡ଼ର ଦେବାକୁ ଯାଉଛୁ। ପ୍ରତୀକ ଭାଇ ଅର୍ଡ଼ର ଦେବେ, ପ୍ରତୀକ ଭାଇ ଟ୍ରିଟ୍ ଦେବେ, ତାଙ୍କ ବର୍ଥଡେର ଟ୍ରିଟ୍। ବଞ୍ଚି ଯାଇଛି ନା?
ପେଣ୍ଡିଂ ଥିଲା।
ପେଣ୍ଡିଂ ଥିଲା, ତ ଆଜି ଟ୍ରିଟ୍ ଦେଉଛନ୍ତି, ତ ଖାଇଦେବା। ମୁଁ ବି ଡିନର କରିନଥିଲି, ଇଏ ବି ଡିନର କରିନଥିଲେ। ମୋତେ କହିଲେ କି ଟିକେ ଯଦି ରେଡ଼ି
ଏକ୍ସରସାଇଜ କରୁଥିଲୁ ଏବେ, ତ ଆମେ ଆଜି ହଷ୍ଟେଲର ବି ଖାଇବା ଛାଡ଼ି ଦେଇଛୁ ବୋଧେ ନା?
ମୋତେ କାହିଁ ଲାଗୁଛି ତମ ଆଜି ଯେତିକି ଏକ୍ସରସାଇଜ କରୁଛ ତମେ, ତାର ମାନେ କ'ଣ କହିବି, କ୍ୟାଲୋରି ଆଉ ଟିକେ ବଢ଼େଇ ଦେବ। ସବୁ ସରିଯିବ, ଯେଉଁ ଏକ୍ସରସାଇଜ କରୁଛ ସବୁ କିଛି ଫାଇଦା ରହିବ।
ମୁଁ ସେମିତିରେ ଆଜି ଫାଷ୍ଟ ବିରିୟାନୀ ଷ୍ଟାର୍ଟ କରିବା, ଚିକେନ ବିରିୟାନୀ।
दो चाहिए हमको चिकन बिरयानी। अच्छा ठीक है, और बॉइल्ड एग है क्या? बॉइल्ड एग हाँ है। बॉइल्ड एग दो दे दीजिए, दो बॉइल्ड एग। हाँ, कितना है?
समझ रहे हो? समझ रहे हो आप? समझ रहे हो ना?
ଏବେ ଫାଇନାଲି ଆମକୁ ଯେଉଁ ସବସ୍କ୍ରାଇବର ଦୁଇଟା ଦେଖା ହେଇଥିଲେ, ନେପାଳରୁ ଥିଲେ ନା?
ନେପାଳରୁ ଥିଲେ।
ହଁ, ମୁଁ ଜାଣିନଥିଲି କି ଏତେ ଦେଖୁଛନ୍ତି ଭିଡ଼ିଓ ବୋଲି। ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି, ହଁ, ନେପାଳରୁ ବି ସବସ୍କ୍ରାଇବ୍ ଅଛନ୍ତି। ସେମାନେ ନିଜେ କହିଲେ କି ହଁ ଭାଇ, ମୁଁ ସବସ୍କ୍ରାଇବ୍ କରିଦେଇଛି ତମ ଚ୍ୟାନେଲ୍। ହିନ୍ଦୀରେ କହିଲେ, ଓଡ଼ିଆରେ ନୁହେଁ। ସେମାନେ ଓଡ଼ିଆ ତ ବୁଝିପାରିବେନି, ବଟ୍ ତାଙ୍କୁ ଭଲ ଲାଗୁଛି, ମୋ କଥାବାର୍ତ୍ତା ସବୁ ଠିକ୍ ଲାଗୁଛି।
ଠିକ୍ ଲାଗୁଛି।
ଏବେ ତ ଜଷ୍ଟ ଭାଇଙ୍କୁ ପଚାରୁଥିଲେ କ'ଣ ଇନଷ୍ଟାଗ୍ରାମ ID।
ହଁ, ମୋତେ Instagram ID।
Instagram ID ପଚାରୁଥିଲେ।
ତ ଏବେ ବି ଆମେ ଆମର ଇନଷ୍ଟାଗ୍ରାମ ID ତାଙ୍କୁ ଦେଲୁ, ସେମାନେ ଫଲୋ କଲେ।
ଏଇ ଆମ ଯେଉଁ ହୋଟେଲ ଯେଉଁ ମ୍ୟାନେଜମେଣ୍ଟ ଯିଏ ଥିଲା, ମ୍ୟାନେଜର ଥିଲା, ସେ କହିଲା ରୁମାଲ ରୋଟି କରିବ ବୋଲି, ତମେ ସେଇ ସର୍ଟଟା ନ ବୋଲି କାଇଁ?
କାଇଁ ଏତେ ବୋଧେ ଦେଖା ନାହାନ୍ତି, ଆମେ ବି ଆଉ ପଚାରିନୁ, ସେ ବୋଧେ ଆସିବେ ବୋଧେ, କେହି ଜାଣିନ କଣ।
ଆରେ ମୋତେ କହିଲା କି ନା ରୁମାଲ ରୋଟି କରିବା ପାଇଁ ମୁଁ ଜଣଙ୍କୁ ଡାକିବି ଆଉ ତମେ ସେ ସର୍ଟଟା ନେବ। କାଇଁ ସିଏ ତ ଏବେ ସେ ସିଆଡ଼େ ଗଲା ଆଉ ସେ ପଳେଇଛି, ଆଉ ଆସୁନି।
ହେଲେ ଏବେ କିଏ ଅଛନ୍ତି ଏଠି? ଅଲଗା ଜଣେ?
ନା, ଥିଲେ ସେ ଗୋଟେ ହ୍ୱାଇଟ୍ କଲର୍ ମୋଟା ଗୋଟେ ପିଲାଟା ନଥିଲା, ବସିଥିଲା, ଯିଏ ଅର୍ଡ଼ର ନେଲା ଆମର।
ହଁ, ସିଏ।
ସିଏ।
ଆଚ୍ଛା, ବୋଧେ ସିଏ ତାଙ୍କୁ ଯାଇଛନ୍ତି ଆଣିବା ପାଇଁ ବୋଧେ। ଏମିତି ନୁହଁ କି ତାରି ଭିତରେ ଆମେ ହିଁ ପଳେଇବା। ଠିକ୍ ଅଛି। ଆଉ ଏବେ ତ ଆମେ ଆମ ଅର୍ଡ଼ର ଦେଇସାରିଛୁ।
ଆଉ ଏମିତି ଅର୍ଡ଼ର ଦିଆହେଇଛି କି ମୋତେ ଜଣା ନାହିଁ ମାନେ ଏମିତି ନ୍ୟୁ ନ୍ୟୁ ନାଁ ଗୁଡ଼ା ଅଛି, ମୋତେ ଜଣା ନାହିଁ, କିନ୍ତୁ ପ୍ରତୀକ ଭାଇ ଜାଣିଛନ୍ତି।
ଜାଣିଛି, ହଁ।
ପ୍ରତୀକ ଭାଇକୁ ମୁଁ ପଚାରିଲି, ପ୍ରତୀକ ଭାଇ କହିଲେ ହଁ।
ହଁ, ମୁଁ କେତେଟା ନାଁ ଜାଣିଛି। ତ ଦେଖାଯାଉ, ଏଠି ମୁଁ ସେଇ ଆଇଟମ୍ସ ଗୁଡ଼ାକ ଅଲଗା ରେଷ୍ଟୁରାଣ୍ଟରେ ବି ଖାଇଛି, କିନ୍ତୁ ସ୍ପେଶାଲି ମୁଁ ଏଇଟା ଚେକ୍ କରିବାକୁ ଚାହୁଁଛି ଏଇ ରେଷ୍ଟୁରାଣ୍ଟରେ କେମିତି ଲାଗୁଛି। ଠିକ୍ ଅଛି, ଆଉ ଆମେ ସିଓର ଆପଣଙ୍କୁ ବି ବତେଇବୁ କେମିତି ଲାଗୁଛି। ଠିକ୍ ଅଛି, ଏବେ ତ ଖାଇବା ନେଇ ଆସିନି କେଜାଣି।
ଖାଇବାଟା ଆସି ଫାଇନାଲି ତ ଆମ ଖାଇବା ଆସିଗଲା। କ'ଣ କ'ଣ ଆସିଛି ଟିକେ ଦେଖିଦିଅ।
ଏଇଟା ହେଉଛି ଆମର ବିରିୟାନୀ, ଠିକ୍ ଅଛି। ଭାଇଙ୍କ ମୋର ଗୋଟେ, ଭାଇଙ୍କର ଗୋଟେ। ଏଇଟା ହେଉଛି ଆମର ଗୋବି ମଞ୍ଚୁରିଆନ, ବହୁତ ଗ୍ରେଭି।
ସେଇଟା ହେଉଛି ରାଇତା।
ହଁ, ଏଇଟା ରାଇତା ଆମର, ଏଇଟା ଆମେ ଗ୍ରେଭି ମଗେଇଥିଲୁ। ଆଉ ଏଇଟା ହେଉଛି ଆମର egg, boiled egg। Boiled egg ବି ଖାଇବା କଥା।
ବଏଲ୍ଡ ଏଇଟା ଯେଉଁମାନେ ଜିମ୍ ଫିମ୍ ଯାଉଛନ୍ତି, ତାଙ୍କୁ ଭଲସେ ତାଙ୍କୁ ଜଣାଥିବ କି ମାନେ ବଏଲ୍ଡ ଏଗ୍ର ଭ୍ୟାଲୁ କ'ଣ? ଆମେ ଯେମିତି ଜିମ୍ ଯାଉଥିଲୁ, ଭାଇ ବି ଜିମ୍ ଯାଉଥିଲେ, ଆମେ ବି, ମୁଁ ବି ଜିମ୍ ଯାଉଥିଲି। ଚାଲ, ମୋତେ ବହୁତ ଭୋକ ଲାଗିଲାଣି। ଭାଇ, ଭୋକ ଲାଗିଲାଣି?
हाँ।
ଆଉ ଚାଲ, ଭୋକ ଲାଗିଲାଣି, ଟିକେ ସର୍ଭ ଅଫ୍ କରିକି ଖାଇକି ଆମେ ତାପରେ ଦେଖାଯାଉ କ'ଣ ହେଉଛି। ହେଲା, ଚାଲ ଖାଇକି ଦେଖିବା।
ए हे, रहा नहीं जाता, तड़प ही ऐसी है ना।
Okay, so now I am going to payment. Okay.
Payment କରିବା। ଖାଇବା ପାଇଁ ବିଲ୍ ତ ବେଶୀ ଟିକେ ହେଲା, ବଟ୍ ଠିକ୍ ଅଛି, ଚଳିବ। ଆଉ ବହୁତ ଭାଇଙ୍କୁ ବହୁତ thank you କହିବାକୁ ପଡ଼ିବ, କ'ଣ ପାଇଁ କି ସେ ଭଲ ତାଙ୍କୁ ସର୍ଭିସ, अच्छा सर्विस है, इसलिए thank you बोल रहे हैं भैया को।
ସର୍ଭିସ ଦେଇଛନ୍ତି। ठीक है।
ठीक है तब।
तो हाँ, एक और बात, जो लोग भी बेंगलोर में रहते हैं, प्लीज़ इस जगह को थोड़ा एक बार विजिट करिए। इन लोगों का सर्विस बहुत अच्छा रहता है। शालीमार होटल है ना आपका? शालीमार होटल है, एक बार ज़रूर विजिट करिएगा, ठीक है?
ଭିଜିଟ୍ କର।
हाँ।
ଓଡିଆରେ କହିବା କଥା।
ଭିଜିଟ୍ କର, ଯୋଉମାନେ ବେଙ୍ଗଲୋର ଯୋଉମାନେ ଓଡିଆ ଲୋକ ରହୁଛନ୍ତି, ପ୍ଲିଜ୍ ଭିଜିଟ୍ କର।
ଭିଜିଟ୍ କର।
हाँ।
भैया, आपका नाम थोड़ा बता दीजिए कैमरा में।
मेरा भित्ति।
ଦୀପ୍ତି। ଇଏ ହେଉଛି ଆମ ସବସ୍କ୍ରାଇବର, ଯିଏ କି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି। ଆଉ ଏବେ ଜଷ୍ଟ ଦେଖାଲେ, ସେ କହିଲେ କି ଭାଇ, ମୁଁ ତମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛି। आप सब्सक्राइब किए हो ना? ये हम लोग का सब्सक्राइबर है।
Yes sir.
नाम क्या है?
भित्ति।
दीप्ति।
नेपाल।
ओके, नेपाल।
ନେପାଳ ସେ।
ठीक है भाई।
ओके।
ଏବେ ଚାଲ, ଏଇ ତାର ଆଉ ଗୋଟେ ବ୍ରାଞ୍ଚକୁ ଯିବା ଆମେ।
ଆଉ ଗୋଟେ ସେକେଣ୍ଡ ବ୍ରାଞ୍ଚ ଯୋଉଠିକି
ତାର ଆଉ ଗୋଟେ ସେକେଣ୍ଡ ବ୍ରାଞ୍ଚ ଯିବାକୁ ଆମେ, ଶାଲିମାର ସେକେଣ୍ଡ ବ୍ରାଞ୍ଚ ଯିବା।
ଓକେ।
ସେଇଠି ଖାଲି ଜଷ୍ଟ ଡ୍ରିଙ୍କ କରିବା ପାଇଁ, ମାନେ ଆଲକୋହଲ ନାହିଁ। ଲୋକମାନେ ଡ୍ରିଙ୍କ କଲେ ମାନେ ଆଲକୋହଲ ଭାବିଦେବେ।
ଆଲକୋହଲ ନାଇଁ, cold drinks.
Cold drinks. ଆମେ ଦି ଜଣ କେବେ ଡ୍ରିଙ୍କ ଫ୍ରିଙ୍କ କରୁନୁ ନା ସ୍ମୋକିଂ, କିଛି ବି ଆମର ଆଡିକ୍ଟେଡ୍ ନାହିଁ ସେମିତି।
ନା, କିଛି ନାହିଁ, ହେଲ୍ଥ ଫିଟନେସ୍ ଆମେ ନା, ହେଲ୍ଥ ଫିଟନେସ୍।
ଡ୍ରଗ୍ ହେଲ୍ଥ ଫିଟନେସ୍ ନା, ଆଜିକାଲି ହେଲ୍ଥ ଫିଟନେସ୍ ମାନେ ବି ସେମାନେ କରୁଛନ୍ତି।
ସେ କରୁଛନ୍ତି ନା।
ଭାଇ ମୋତେ ଟାଣି ଟାଣି ନେଉଛନ୍ତି ରୋଡ଼ରେ।
ଗାଡ଼ି ଫାଡ଼ି ଜଲ୍ଦି ଆସିଯାଉଛି ନା, ସେଥିପାଇଁ।
ମାନେ ଯୁଆଡ଼େ ଯିବ, ଭୁବନେଶ୍ୱର ଯାଅ, ସବୁଆଡ଼େ ଯାଅ, ଫାଷ୍ଟ ଗାଡ଼ିଟାକୁ ଦେଖିକି ଯିବ, ନହେଲେ ସେ ଗାଡ଼ି ଯିବ ତ ଯିବ, ତମ ସହିତ ଉଠେଇକି ନେଇକି ପଳେଇବ।
ହଁ, ସବୁଆଡ଼େ। ହଁ, ପଛେ ଆପଣଙ୍କୁ ଲେଟ୍ ହଉ, ଆପଣଙ୍କ ଜୀବନଟା ଆଗେ ତ ୱେଟ୍ କରନ୍ତୁ, ଠିକ ଅଛି।
ହଁ, ଫାଷ୍ଟ ଟିକେ ଜୀବନଟା ଦେଖିକି ଯିବ ନା।
ତାପରେ ପାଞ୍ଚ କହିବାକୁ ଚାହୁଁଛି, ବହୁତ ଜଲ୍ଦି ହିଁ ଆଉ ଗୋଟେ ରେଷ୍ଟୁରାଣ୍ଟ ଉପରେ ଆମେ ଗୋଟେ ଭିଡ଼ିଓ କରିବାକୁ ଯିବା, ଆଉ ସେଇଟା ହେଉଛି ଆମର 99 ଭେରାଇଟିସ୍ ଅଫ୍ ଦୋସା।
90। ଆଚ୍ଛା, ଏଇଟା କହୁଥିଲ ଯୋଉ ଇଣ୍ଡିଆନରେ ଯୋଉ ମାନେ ଏଇଟା ଯୋଉ କହୁଥିଲ ଯେ ଇଏ ବାଲା ତ ଆମ ଓଡ଼ିଶା ବାଲାଟା।
କ'ଣଟା? ନା, ଇଏ ନୁହେଁ, ସେଇଟା ଅଲଗା ଅଛି। ଏଇଟା ହେଉଛି 99 ଦୋସା, ଆପଣଙ୍କୁ 99 ଭେରାଇଟିର ଦୋସା ମିଳିବ ଏଠି, ଠିକ ଅଛି।
ଆଚ୍ଛା, ଅଲଗା ଅଛି।
ତ ଏଠି ଆମେ I think ଜାନୁଆରୀରେ କି ନ୍ୟୁ ଇୟର୍ରେ ଆମେ ଏଇ ଜାଗାଟାକୁ ବ୍ଲଗ୍ କରିବା, ଠିକ ଅଛି।
ଜାନୁଆରୀ ନ୍ୟୁ ଇୟର ବେଳକୁ ଆସେ ଏଇଠି ବ୍ଲଗିଂ ଫ୍ଲଗିଂ କରିଦେବା।
ଆଉ ଫିଲହାଲ ତ ଏବେ ଆମେ ଏଇଠି ଗୋଟେ ଥଣ୍ଡା ଥଣ୍ଡା ମାରିଦେବା, ହଁ, କୋଲ୍ଡ ଡ୍ରିଙ୍କସ୍।
ଚାଲ, ଏବେ ଆମ ରୁମ୍କୁ ଯାଉଛୁ ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ୁଛି। ମୁଁ ଜାଣିଛି ଭିଡ଼ିଓ ତ ଭଲ ଲାଗୁନଥିବ, ହେଲେ ବି ଦେଖି ଚାଲ। ଭାଇ ଏବେ ଡ୍ରିଙ୍କ କରୁଛନ୍ତି। କ'ଣ ଡ୍ରିଙ୍କ କରୁଛି?
ନା, ଫ୍ୟାଣ୍ଟା।
ଫେଣ୍ଟା ଡ୍ରିଙ୍କ କରା ଚାଲିଛି ଏବେ। ଏଇଟା କରିସାରିଲା ପରେ ଆମେ ରୁମ୍କୁ ଯାଉଛୁ। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Till then, bye bye.